ଟିକେ ପଢିଦେଲେ।
Devi Prasad Mishra, having been nominated as a candidate to fill a seat in the Odisha Legislative Assembly, do swear in the name of the God, solemnly affirm that I will bear true faith and allegiance to the Constitution of India as by law established and integrity of India.
ମୁଁ ସପ୍ତମ ଥର ପାଇଁ ଆମର ଦଳର ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଧାନସଭା ପ୍ରାର୍ଥୀ ରୂପେ ମନୋନୀତ ହେଇଛି ବଡ଼ମା ନରସିଂହପୁର। ସେଇ ଉଦ୍ଦେଶ୍ୟରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି। ଆମର ସାଥୀ, ସହଯୋଗୀ, ଶୁଭେଚ୍ଛୁ ଜନପ୍ରତିନିଧିମାନଙ୍କ ଗହଣରେ, ପ୍ରତିନିଧିମାନଙ୍କ ଗହଣରେ ଆଜି ଦାଖଲ କରିଛୁ। ଏବଂ ଆମର ଆଭିମୁଖ୍ୟ ସବୁବେଳେ ସେୟା ରହି ଆସିଛି, ବିକାଶ ହେଉଛି ଆମର ଆଭିମୁଖ୍ୟ। ଯେମିତି ବିଜୁ ପଟ୍ଟନାୟକ, ଯାହାଙ୍କ ନାଁରେ ଏ ଦଳ, ବିଜୁ ପଟ୍ଟନାୟକଙ୍କ ଅନ୍ୟ ନାଁ ଓଡ଼ିଶାର ବିକାଶ, ଓଡ଼ିଶା ବିକାଶର ମୁଖ୍ୟ ସ୍ଥପତି ସେ ଥିଲେ ଏବଂ ତାଙ୍କର ଅନ୍ତେ ନବୀନ ବାବୁଙ୍କ ନେତୃତ୍ୱରେ ତାଙ୍କ ନାଁରେ ଯୋଉ ଦଳ, ବିକାଶ ହିଁ କେବଳ ହେଉଛି ଆମ ଆଭିମୁଖ୍ୟ। ଏବଂ ବିକାଶରେ କେବଳ ଆମେ କହୁନୁ ଅନ୍ୟମାନଙ୍କ ଭଳିଆ କି ଯୋଉଥିପାଇଁ ଆମକୁ ଭବିଷ୍ୟତରେ ଏହା କରିବୁ, ଏହା ଗ୍ୟାରେଣ୍ଟି ଦେବାକୁ ପଡିବ, ଏସବୁ ଆମେ କହୁନୁ। ଆମ କାମ ହିଁ ଆମର ସେଇ ହେଉଛି ପ୍ରତିଶ୍ରୁତି।
ଆପଣ ଦଳର ଉପସଭାପତି, କେତେ ଆଶା, କେତେ ସିଟ୍ ଆଶା କରୁଛନ୍ତି ଚଳିତ 2024 ନିର୍ବାଚନ ଆସିବ ସରକାର କରିବା ପାଇଁ?
ବିଧାନସଭାରେ ଦେଖନ୍ତୁ, ପ୍ରଚାର ତ ଜମୁଛି, ଜଷ୍ଟ ଆରମ୍ଭ ହେଇଛି, ତିନିଟା ଫେଜର ନୋଟିଫିକେସନ ହେଇଛି ଏବଂ ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ବିକାଶର ଆଭିମୁଖ୍ୟ ରଖିଥିବା ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ଯେମିତି ସବୁ ବର୍ଗର ଲୋକପ୍ରିୟତା ପାଇଛି, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଯୋଉ ଆସ୍ଥା ଓ ବିଶ୍ୱାସ ରହିଛି, ସେଥିରେ ଓଡ଼ିଶାରେ ଦଳର ବିପୁଳ ବିଜୟ ହେବ। ଆମେ ଲଗାତାର ନିର୍ବାଚନ ଲଢି ଆସିଛୁ। ସବୁ ନିର୍ବାଚନ 19ରେ ବି କୁହାଯାଇଥିଲା ଯେ ଆମେ ବଙ୍ଗୋପସାଗରରେ ପଡିଯିବୁ। ଆଜି ପୁଣି ଆମେ ଆସିକରି ବିପୁଳ ସଂଖ୍ୟାରେ ବିଜୟ ହାସଲ କରିଛୁ। କାହିଁକିନା ଲୋକବଳ ହେଉଛି ସବୁଠାରୁ ବଡ ବଳ, ଜନସାଧାରଣଙ୍କ ବଳ ବିଜୁ ଜନତା ଦଳ, ଗ୍ରାମବାସୀର ଦଳ, ସହରବାସୀଙ୍କ ଦଳ, ଓଡ଼ିଶାର ଜନସାଧାରଣଙ୍କ ବଳ।
ବଡ଼ମ୍ବା ନରସିଂହପୁରରେ ଗୋଟେ ଫ୍ୟାକ୍ଟର ଦେଖାଯାଇଛି, ବିଜେପି ଭିତରେ ଅନ୍ତର୍କନ୍ଦଳ।
ମୁଁ
ବିଜେଡି
ମୁଁ କାହା ସୁବିଧା ନେବାରେ ନାହିଁ ରାଜନୀତିରେ। ଆମେ ଯେତେବେଳେ ଦେଖିବେ 77 ମସିହାରେ, ଏ ପ୍ରଥମେ 95 ମସିହାରେ ମୁଁ ଯେତେବେଳେ ଲଢିଥିଲି, ଚାରି ଚାରି ଜଣ ଠିଆ ହେଇଥିଲେ। ସେତେବେଳେ ତ ମୁଁ ତାଙ୍କ ଭିତରେ ବି ଲୋକଙ୍କ ଆସ୍ଥା ପାଇଥିଲି। ତେଣୁ ଲୋକଙ୍କର ଆସ୍ଥା ବିଶ୍ୱାସ ଯୋଉ ଯାଏଁ ମୋ ସାଙ୍ଗରେ ଅଛି, ଆମ ସାଥୀମାନେ, ଆମେ ଯେତେବେଳେ ଲୋକଙ୍କର କାମ ଆମେ କରୁଛୁ, ଆମର ସେ ଆତ୍ମବିଶ୍ୱାସ ଅଛି। ଅନ୍ୟ ଦଳର ଆଭ୍ୟନ୍ତରୀଣ କଣ ହେଲା ସେଥିରେ ମୋର ନେଣ ଦେଣ କିଛି ନାହିଁ।